ଅଞ୍ଚଳ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ବୋଲଗଡ଼ ବ୍ଲକ ମରୁଡ଼ି ଘୋଷଣା କରାଯାଉ। କୃଷି ଋଣ ଛାଡ଼ କର।
ଆଜି ଆନ୍ଦୋଳନ କରିବାକୁ ଚାଷୀ। ବର୍ତ୍ତମାନ ବିଲ ଚାଷ କରିକି ଗୋଟିଏ ହେଲେ ଧାନ ଆମେ ପାଇବୁ ନାହିଁ। ମରୁଡ଼ି ହେଲାଣି, ବିଲ ଫାଟିଲାଣି, 2 ମାସ ହେଲା ବିଲକୁଲ ବର୍ଷା ନାହିଁ। ଆମର ଧାନ ମରିଗଲାଣି। ଆମେ ଆଉ କିଛି କୁଆଡ଼େ ଗୋଟିଏ କେନ୍ଦା ବି ପାଇପାରିବୁ ନାହିଁ। ଦାବିପତ୍ର ତହସିଲଦାରଙ୍କୁ ଦିଆହେଇଛି। ସେ କ'ଣ କରୁଛନ୍ତି ତାଙ୍କ ହିସାବରେ ସେ କ'ଣ କରିବେ ଆଉ କ'ଣ। ଏତିକି ଆମର ଅନୁରୋଧ, ଆମକୁ କିନ୍ତୁ କୃଷି ଲୋନ୍ ଛାଡ଼ ହେଉ। ଲୋନ୍ଟା 4 ଏକରରୁ ଗୋଟେ କେଣ୍ଡା ବି ମୁଁ ପାଇବିନି।
ଘର ଗୋପାଳୀପଡ଼ା, ଡାବରଧୁଆ ପାଟଣା ଜିପି ସମବାୟ ସୋସାଇଟିର ମୁଁ ହେଉଛି ପ୍ରେସିଡେଣ୍ଟ। ଯିଏ ଆସିଥିଲୁ ଯେଉଁ ମରୁଡ଼ି ଘୋଷଣା କରିବା ପାଇଁ, ତହସିଲଦାରଙ୍କୁ ଦାବିପତ୍ର ଦେବା ପାଇଁ। ଜମି ଟୋଟାଲ ମରିଗଲାଣି। ଜମି ଆଉ କିଛି ଲୋକ ଚାଷୀମାନେ ଧାନ କିଛି ଆଣିପାରିବେ ନାହିଁ। ଯେଉଁ ଚାଷ ଜମିରେ ପରିଶ୍ରମ କରି ଯାହା କରିଛନ୍ତି, ଧାନ ଗୋଟିଏ ବୁଦା ଘରକୁ ବି ଆସିପାରିବ ନାହିଁ। ତେଣୁ ତହସିଲଦାରଙ୍କୁ ଦାବିପତ୍ର ଦିଆହେଲା ସରକାରଙ୍କର ମରୁଡ଼ି ପାଇଁ ଘୋଷଣା କରି ଚାଷୀମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଯେଉଁ ଇନ୍ସୁରାନ୍ସ ଦିଆହେଉଛି, ତାର ଇନ୍ସୁରାନ୍ସ କଭରେଜ କରି ଲୋକମାନଙ୍କୁ ଲୋନ୍ ଛାଡ଼ କରାଯାଉ ଏବଂ ତା ସହିତ ମରୁଡ଼ି ଘୋଷଣା କରି ଅନ୍ୟ ସୁବିଧା ବି ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ଏଇଥିପାଇଁ ତହସିଲଦାରଙ୍କୁ ଦାବିପତ୍ର ଦିଆହେଲା। ଏ ସରକାରଙ୍କୁ ଜଣେଇ ଲୋକମାନଙ୍କର କେମିତି ସୁବିଧା ହେବ, ସେଇଥିପାଇଁ ଆଜି ଏଠାରେ ଆସି ଆମେ ଉପସ୍ଥିତ ଥିଲୁ।
ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ଚାଷୀ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ।